କରେ କର୍ମ କରିବେ ଆଜ୍ଞା, ଭଲ କର୍ମ। କର୍ମ କଲେ ଖରେ ଖାଇବାକୁ ମିଳିବ ଆଜ୍ଞା। ବେଶୀ ଯଦି ଖାଇଦେବେ, ପାଇଖାନାକୁ ଗ କରିବାକୁ ପଳେଇବେ ଆଜ୍ଞା। ଘରେ ସମସ୍ତେ ଘର ଦ୍ୱାର କରୁଛନ୍ତି ଆଜ୍ଞା। ଘର ଦ୍ୱାର କଲେ ପିଲା ଛୁଆ ହେବେ ଆଜ୍ଞା, ଉମରେ ଉଆଁ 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 କରିବେ। ଚରେ ଚପଲ କିଣେ ବୋଲି କହିବେ, ଛରେ ଛତା କିଣେ ବୋଲି କହିବେ। ଚପଲ ଛତା କିଣି କିଣି ବାପା ମା ମାନେ ଜରେ ଜପିବାକୁ ପଳେଇବେ ଆଜ୍ଞା। ଜପିଲେ ଛରେ ଝରିବ ଆଜ୍ଞା। କଣ ଝରିବ? ଜ୍ଞାନ ଝରିବ ଆଜ୍ଞା। ଜ୍ଞାନ ଝରିଲେ ନିଅରେ ନିଅ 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 ବୋଲି ବାଣ୍ଟିବେ ଆଜ୍ଞା। ଜ୍ଞାନ ବାଣ୍ଟିଲେ ଟରେ ଟଙ୍କା ଆସିବ ଆଜ୍ଞା। ଟଙ୍କା ଆସିଲେ ଆପଣ ଜାଣିଛନ୍ତି, ମଣିଷ ଠରେ ଠକ ହେଇଯିବ ଆଜ୍ଞା। ଡରେ ତାକୁ ସବୁ ଡରିବେ ଆଜ୍ଞା। ମାଲ ପିଇକି ଢରେ ଢଳିବ, ଅଣରେ ଅଣ୍ଡାଳି ହେଇକି ତରେ ତଳେ ପଡିଯିବ ଆଜ୍ଞା। ନରେ ନିଶା ଛାଡିଯିବ, ଥରେ ଟିକେ ଥୟ ଧରିଲା ପରେ ପୁଣି ତାକୁ ଧରେ ଦରକାର ପଡିବ, ଧରେ ସେ ପୁଡ଼ିରେ ମାଲ ପିଇବାକୁ ଧାଇବ ଆଜ୍ଞା। ନହେଲେ ଆପଣଙ୍କ ପାଖରେ ତା ପାଖରେ ପଇସା ନଥିବ, ନିରାଶ ହୋଇ ପରେ ଫେରିବ। ପରେ ବାଟରେ ଗୋଟେ ସୁନ୍ଦର ଝିଅ ଦେଖି ପରେ ଭଲ ପାଇକି ମରେ ମ୍ୟାରେଜ କରିବ ଆଜ୍ଞା। ମ୍ୟାରେଜ କଲା ପରେ ପୁଣି ତାର ଜରେ ଜାନି ଯୌତୁକ ଆସିଥିବ, ରରେ ଆର ରଙ୍ଗ ବାହାରିବ। ସ୍ତ୍ରୀ ଦେଖିବ, ମୋ ସ୍ୱାମୀର ବିବାହ ପୂର୍ବବର୍ତ୍ତୀ ରଙ୍ଗ ବାହାରିଲା, କଣ କରିବି? ଅଳରେ ମୋ ପାଇଁ ଅଳତା ଆଣ, ପରେ ବ୍ଲାଉଜ ଆଣ, ସରେ ସାୟା ଆଣ, ଶାଢୀ ଆଣ, ଶଙ୍ଖା ଆଣ। ଅଳତା, ବ୍ଲାଉଜ, ଶାଢୀ, ସାୟା, ଶଙ୍ଖା ଆଣି ଆଣି ସ୍ୱାମୀଟା ହରେ ହାଲିଆ ହେଇଯିବ ଆଜ୍ଞା। କ୍ଷୟ ୟରେ ସବୁ ବଳ କ୍ଷୟ ହେଇଯିବ ଆଜ୍ଞା। ଲାଷ୍ଟକୁ ଲରେ ଲମ୍ବେ।